ହେଇକରି ବସନ୍ତୁ। ଆଖି ଟିକେ ବନ୍ଦ କରିଦିଅନ୍ତୁ। Close your eyes. ଏକ ସଙ୍ଗେ ସମସ୍ତେ ତିନିଥର ଓଙ୍କାର ଉଚ୍ଚାରଣ କରିବା। ଯେଉଁ ମନ୍ତ୍ର ଉଚ୍ଚାରଣ କରୁଛି ସମସ୍ତେ ପୁଣି ଦୋହରାଇବା। ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମଃ। ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମଃ। ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମଃ। ଗୁରୁ ମାତା ଗୁରୁ ପିତା ଗୁରୁମତି ଗୁରୁ ଗତି ବିନା ଗୁରୁ ନ ମେ ଜ୍ଞାନମ୍ ବିନା ଗୁରୁ ନ ମେ ସ୍ଥିତିଃ। ଜୟ ଗୁରୁ, ଜୟ ଜଗନ୍ନାଥ। ଏକୋ ଦେବ ସର୍ବଭୂତେଷୁ ବୁଧଃ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା କର୍ମାଧ୍ୟକ୍ଷ ସର୍ବଭୂତାଧିବାସଃ ସାକ୍ଷୀ ଚେତା କେବଳ ନିର୍ଗୁଣଶ୍ଚ। ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ଜଳ ସ୍ଥଳ ବନ ଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଆଜି ଏ ପବିତ୍ର ସନ୍ଧ୍ୟାରେ ପରମ ପୂଜ୍ୟ ପରମ ଆରାଧ୍ୟ ହୃଦୟେଶ୍ୱର ଶ୍ରୀ ସଦ୍ଗୁରୁଦେବଙ୍କର ପୁଣ୍ୟତିଥିର ପ୍ରାକ୍ ସନ୍ଧ୍ୟାରେ ଶ୍ରୀ ଗୁରୁଦେବଙ୍କୁ ସ୍ମରଣ ପୂର୍ବକ ତାଙ୍କ ମଧ୍ୟରେ ସମସ୍ତ ଗୁରୁବର୍ଗ, ବିଶ୍ୱରେ ଯେତେ ଆଧ୍ୟାତ୍ମିକ ପରମ୍ପରା, ସେମାନଙ୍କୁ ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ମଞ୍ଚରେ ବିରାଜିତ, ଶ୍ରୀମନ୍ଦିରର ଗର୍ଭଗୃହରେ ବିରାଜିତ, ସମସ୍ତଙ୍କ ହୃଦୟରେ ବିରାଜିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରି ସମସ୍ତଙ୍କୁ ସଭକ୍ତି ଦଣ୍ଡବତ ପ୍ରଣାମ। ଜୟ ଗୁରୁ, ଜୟ ଜଗନ୍ନାଥ। ଏବେ 33 ମାସ ଇଏ କଥା କହୁନଥିଲି, ମଝିରେ ମଝିରେ ଅଳ୍ପ କେଇଥର ଯୋଉ ଆନନ୍ଦ, ସେ ଆନନ୍ଦକୁ ଛାଡ଼ିକିରି ପୁଣି ବାକ୍ ବୈଖରୀ, ଶବ୍ଦ ଝରି, ଶାସ୍ତ୍ର ବ୍ୟାଖ୍ୟାନ କୌଶଳ, ବିଦୁଷାಂ ବୈଦୁଷಂ ୟତ୍ତତ୍ ଭୁକ୍ତଏ ନତୁ ମୁକ୍ତଏ। ଆଉ ଏ କଥା କହିବାକୁ ସତେ ଇଚ୍ଛା ନାହିଁ। କହିବ ବି କାହାକୁ? ଶୁଣୁଛି କି, ଗ୍ରହଣ କରୁଛି କି, ମାନୁଛି କି? ଆଉ ବର୍ତ୍ତମାନର ବହିର୍ମୁଖୀ ଜଗତ, ପ୍ରଚାର ପ୍ରସାର, ବାହ୍ୟ ଆଡ଼ମ୍ବର ଯୁଗରେ ଚୁପ୍ ହେଇଯିବା ଭଲ। ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ଯଥା ମୂକ ଧାର୍ମିକ। ଶ୍ରୀ ଗୁରୁଦେବଙ୍କର ପବିତ୍ର ସ୍ମୃତିରେ ଏ ପବିତ୍ର ସନ୍ଧ୍ୟାରେ ଆପଣମାନେ ଆସିଛନ୍ତି। ଚେଷ୍ଟା କରୁଛି ବିପଦ କହିବା ପାଇଁ, କିନ୍ତୁ ଆପଣ ମନେ ରଖିବେ, ଯଦିଓ ଅଳ୍ପ ସମୟ ପାଇଁ କଥା କହୁଛି, କିନ୍ତୁ ବାକି ସମୟ ସବୁ ମୌନ। ଉପନିଷଦର ଶାନ୍ତି ମନ୍ତ୍ର ଗୁରୁଦେବଙ୍କର ପ୍ରିୟ, ସେ ଶାନ୍ତି ମନ୍ତ୍ରରୁ କିଛି ଅଂଶ ମୁଁ ଯାହା ଉଚ୍ଚାରଣ କରିବି ତାକୁ ଆପଣ ତାକୁ ଦୋହରାଇବେ। ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତୁମେବ ପ୍ରତ୍ୟକ୍ଷಂ ବ୍ରହ୍ମାସି ତ୍ୱାମେବ ପ୍ରତ୍ୟକ୍ଷಂ ବ୍ରହ୍ମ ବଦିଷ୍ୟାମି ସତ୍ୟಂ ବଦିଷ୍ୟାମି ଋତಂ ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରମ୍ ଅବତୁ ଅବତୁ ମାମ୍ ଅବତୁ ବକ୍ତାରମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମୋ ବ୍ରହ୍ମଣେ, ହେ ବ୍ରହ୍ମ, ଆପଣଙ୍କୁ ବା ତୁମକୁ ନମସ୍କାର। କିଏ ସେ ବ୍ରହ୍ମ? ନମସ୍ତେ ବାୟୁ, ହେ ବାୟୁ ତୁମକୁ ନମସ୍କାର। ତୁମେବ ପ୍ରତ୍ୟକ୍ଷಂ ବ୍ରହ୍ମ ଅସି। ତୁମେ ହେଉଛ ପ୍ରତ୍ୟକ୍ଷ ବ୍ରହ୍ମ। ଉପନିଷଦର ବଜ୍ର ନିର୍ଘୋଷ। ଭଗବାନଙ୍କୁ ଖୋଜୁଛ କୋଉଠି? ଭଗବାନ ତ ପ୍ରତିଶ୍ୱାସରେ। ପ୍ରଶ୍ନୋପନିଷଦର ଗୋଟେ ମନ୍ତ୍ର, ଯାହା ଉଚ୍ଚାରଣ କରିବ ଆପଣ ବି ଦୋହରାଇବେ। ପ୍ରାଣସ୍ୟେଦಂ ବସେ ସର୍ବಂ ତ୍ରିଦିବେ ୟତ୍ ପ୍ରତିଷ୍ଠିତಂ ମାତେବ ପୁତ୍ରାନ୍ ରକ୍ଷସ୍ୱ ଶ୍ରୀଶ୍ଚ ପ୍ରଜ୍ଞାଶ୍ଚ ବିଦେହିନ ଇତି।
ବଶେ ସର୍ବଂ ତ୍ରିଦିବେ ୟତ୍ ପ୍ରତିଷ୍ଠିତಂ ମାତେବ ପୁତ୍ରାନ୍ ରକ୍ଷସ୍ୱ ଶ୍ରୀଶ୍ଚ ପ୍ରଜ୍ଞାಂ ଚ ବିଧେହିନ ଇତି। ଅର୍ଥ କ'ଣ? ଇଦମ୍ ଅର୍ଥାତ୍ ଏହି ଜଗତରେ, ତ୍ରିଦିବ ଅର୍ଥାତ୍ ସ୍ୱର୍ଗରେ, ସାଧାରଣ ଅର୍ଥ। ୟତ୍ ପ୍ରତିଷ୍ଠିତମ୍ ଯାହା କିଛି ଅଛି ସବୁ ପ୍ରାଣର ବଶ। ହେ ପ୍ରାଣ, ମାତେବ ପୁତ୍ରାନ୍ ରକ୍ଷସ୍ୱ, ମା ଯେଭଳି ସନ୍ତାନକୁ ରକ୍ଷା କରେ, ତୁମେ ମୋତେ ରକ୍ଷା କର, ଆମମାନଙ୍କୁ ରକ୍ଷା କର। ନ, ସେଥିରେ ବହୁ ବଚନ ଅଛି, ଆମମାନଙ୍କୁ ରକ୍ଷା କର। କେବଳ ରକ୍ଷା କର ନୁହଁ, ଶ୍ରୀଶ୍ଚ ପ୍ରଜ୍ଞାଞ୍ଚ ବିଧେହି। ଶ୍ରୀ, ଶ୍ରୀ ଶବ୍ଦର ଅର୍ଥ ସୌନ୍ଦର୍ଯ୍ୟ, ଶ୍ରୀ ଶବ୍ଦର ଅର୍ଥ ଐଶ୍ୱର୍ଯ୍ୟ, ଶ୍ରୀ ଶବ୍ଦର ଅର୍ଥ ସ ର ଇ। ସ ଅର୍ଥାତ୍ ଶିର ବା ମସ୍ତକ, ର ଅର୍ଥାତ୍ ଅଗ୍ନି, ଇ ହେଉଛି ଶକ୍ତି। ମସ୍ତିଷ୍କ ମଧ୍ୟରେ ଅଗ୍ନି ସ୍ୱରୂପ ବ୍ରହ୍ମଜ୍ୟୋତି ଦର୍ଶନ କରିବା ହେଉଛି ଶ୍ରୀ। ଶ୍ରୀ ପ୍ରଦାନ କରନ୍ତୁ ଏବଂ ପ୍ରଜ୍ଞା। ଗୋଟେ ଶବ୍ଦ କହୁଛି, ସମସ୍ତଙ୍କର ଜଣାଶୁଣା ଶବ୍ଦ, ଯମ। କଣ କହିଲି? ଯମ କିଏ? ବଡ଼ ପାଟିରେ ମୃତ୍ୟୁର ଦେବତା। ସେ କୋଉଠି ରହନ୍ତି? ନର୍କରେ ରହନ୍ତି। ନର୍କ କୋଉଠି? ଦକ୍ଷିଣ ଦିଗପତି ଯମ, ଦକ୍ଷିଣ ଦିଗରେ ନର୍କ। ତାଙ୍କ ରାଜଧାନୀ ଅଛି। ଏଠି ବସିছে ଗୋଟେ ରାଜଧାନୀରେ, ତାଙ୍କ ରାଜଧାନୀ କୋଉଠି? ନାଁ କଣ? ସଂଯମନପୁରୀ। ନାଁ ହେଲା କଣ? ସଂଯମନପୁରୀ। ତାଙ୍କର ମନ୍ତ୍ରୀ ବା ବ୍ୟକ୍ତିଗତ ସଚିବ ଅଛନ୍ତି, ତାଙ୍କ ନାଁ ହେଉଛି ଚିତ୍ରଗୁପ୍ତ। ତାଙ୍କର ବାହନ ମଧ୍ୟ ଅଛି, ବାହନ ହେଉଛି ମହିଷୀ ଇତ୍ୟାଦି। ଯମ କଣ କହିଲେ ଏତିକି? ତାଙ୍କ ନାଁ ଯମ କାହିଁକି ହେଲା ଜାଣିଛନ୍ତି କି? ତାଙ୍କ ବାପାଙ୍କ ନାଁ କଣ? ସୂର୍ଯ୍ୟ। ମାଙ୍କ ନାଁ ସରିଗଲା। ହଁ, ମାଙ୍କ ନାଁ ହଉଛି ସଂଜ୍ଞା, ବିଶ୍ୱକର୍ମାଙ୍କ ଝିଅ। ଯାଆଁଳା। ଯମ ଶବ୍ଦର ପ୍ରଥମ ଅର୍ଥ ହେଉଛି ଯୁଗ୍ମ, ଯାଆଁଳା। ଯେହେତୁ ଯାଆଁଳା ଛୁଆ ଜନ୍ମ ହେଲେ, ଗୋଟିଏ ପୁଅ ଗୋଟିଏ ଝିଅ, ତେଣୁ ଯମ ଆଉ ଜମି। ଯମ ଶବ୍ଦର ଅନ୍ୟ ଏକ ଅର୍ଥ ହେଉଛି ସଂଯମ।
ଯମ ଶବ୍ଦର ଅର୍ଥ ହେଉଛି କାଉ, ଦ୍ରୋଣ ପକ୍ଷୀ। ଯମ ଶବ୍ଦ ଯୋଗଶାସ୍ତ୍ରରେ ମଧ୍ୟ ଅଛି। ଯମ ମୋର ଅତ୍ୟନ୍ତ ପ୍ରିୟ। କିଏ ମୋର ପ୍ରିୟ? ଯମରାଜ ଏବଂ ଯମ ମଧ୍ୟ।